ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ରାସ୍ତାରେ ଅଭାବନୀୟ ଘଟଣା। ବଜାରକୁ ପରିବା ଆଣିବାକୁ ଯିବାବେଳେ 70 ବର୍ଷୀୟ ବୃଦ୍ଧଙ୍କ ଉପରେ ମାଡ଼ିଗଲା ବୋଲେରୋ। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ, ପୋଲିସର ତଦନ୍ତ। ମୃତ ବୃଦ୍ଧ ଜଣକ ହେଲେ ପ୍ରେମାନନ୍ଦ କ୍ଷତି। ସେବେଳେ ସ୍ଥାନୀୟ ଲୋକେ ଶବ ରଖି ପରିବାରକୁ କ୍ଷତିପୂରଣ ଦେବାକୁ କଲେ ଦାବି। ଉତ୍ତରାଖଣ୍ଡ ଚାରି ଧାମର କବାଟ ବନ୍ଦ ପ୍ରକ୍ରିୟା ଆରମ୍ଭ। ଗତକାଲି ଗଙ୍ଗୋତ୍ରୀ ଧାମର କବାଟ ବନ୍ଦ, ଆଜି ବନ୍ଦ ହେଲା କେଦାରନାଥ କବାଟ। ସେବେଳେ ଆସନ୍ତା 17ରେ ଓଙ୍କାରେଶ୍ୱର ମନ୍ଦିରରେ ବିରାଜମାନ ହେବେ ପ୍ରଭୁ କେଦାରନାଥ। ଚଳିତ ବର୍ଷ ବାବା କେଦାରନାଥଙ୍କ ଦର୍ଶନ ନିମନ୍ତେ 16 ଲକ୍ଷରୁ ଅଧିକ ଯାତ୍ରୀଙ୍କ ହୋଇଥିଲା ଆଗମନ। ପୁରୀ ଡେଲାଙ୍ଗ ପରିବା ହାଟରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ପରିବା ସହ ଅନ୍ୟାନ୍ୟ ଜିନିଷ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଘଟଣା। ଆଜି ଏସ୍ଆରସିଙ୍କ ନିକଟରେ ଦାଖଲ କରାଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଆଜି ସବୁ ବିଭାଗ ଦେବେ ରିପୋର୍ଟ। କେବଳ ଶକ୍ତି ବିଭାଗର ରିପୋର୍ଟ ସାମାନ୍ୟ ବିଳମ୍ବ ହେବା ସୂଚନା। କ୍ଷୟକ୍ଷତିର ଆକଳନ ପାଇଁ ମଧ୍ୟ ଆସିବେ କେନ୍ଦ୍ରୀୟ ଟିମ୍। ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ଯାଜପୁର ରୋଡ ନିକଟରେ ଟ୍ରେନ୍ ଲାଇନରୁ ମିଳିଲା ଦୁଇ ଜଣଙ୍କ ମୃତଦେହ। ରେଲୱେ ପୋଲିସ ମୃତଦେହକୁ ଜବତ କରି ଚଳାଇଛି ତଦନ୍ତ। ଦୁଇଦିନିଆ ବଲାଙ୍ଗୀର ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ। ଫେରିବା ପୂର୍ବରୁ ବଲାଙ୍ଗୀରରେ କଲେ ସାମ୍ବାଦିକ ସମ୍ମିଳନୀ। କହିଲେ, ବଲାଙ୍ଗୀରରେ ବିକାଶ ହେବ ଦ୍ୱିଗୁଣିତ, ଶୀଘ୍ର ଶେଷ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ।